ଦୁର୍ଗାପୂଜା ପୂର୍ବରୁ ସୁଧୁରିବ ରାସ୍ତା। ରାଜଧାନୀ ସମେତ ପ୍ରମୁଖ ସହରଗୁଡ଼ିକର ରାସ୍ତା ମରାମତି ହେବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଚଳିତ ବର୍ଷ ବର୍ଷା ହୋଇ ଭୁବନେଶ୍ୱରର ଅନେକ ରାସ୍ତା କ୍ଷୟକ୍ଷତି ହୋଇଛି। ଆସନ୍ତା ଦୁର୍ଗାପୂଜା ପୂର୍ବରୁ ଏସବୁକୁ ମରାମତି କରାଯିବ, ଏହାକୁ ନେଇ ଆଲୋଚନା ହେଉଛି। ସଫେଇ କାର୍ଯ୍ୟ, ଆଲୋକୀକରଣ କିପରି ହୋଇପାରିବ ସେ ନେଇ ମଧ୍ୟ ତର୍ଜମା ଚାଲିଛି। ଖୁବ୍ ଶୀଘ୍ର ଭୁବନେଶ୍ୱର ସହରରେ ଉପୁଜୁଥିବା ଜଳବନ୍ଦୀ ସ୍ଥିତି ବନ୍ଦ ହେବ। ଏନେଇ ବିଭିନ୍ନ ଆଇଆଇଟିର ବିଶେଷଜ୍ଞଙ୍କ ସହିତ ରାଜ୍ୟର ବରିଷ୍ଠ ଇଞ୍ଜିନିୟରମାନଙ୍କ ବୈଠକ ହୋଇଛି। ଭୁବନେଶ୍ୱରରେ ପ୍ରବଳ ବର୍ଷା ଯୋଗୁଁ ଜମିଥିବା ପାଣିକୁ ନିଷ୍କାସିତ କରି ଏହାକୁ କିଭଳି ବିଭିନ୍ନ କାର୍ଯ୍ୟରେ ପୁନଃ ବ୍ୟବହାର କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଏଥିସହିତ ଭୁବନେଶ୍ୱରରେ ପ୍ରାରମ୍ଭିକ ଖୁବ୍ ଶୀଘ୍ର ଆରମ୍ଭ ହେବ ବା ଆସିବ ପାର୍କିଂ ପଲିସି। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ମାଧ୍ୟମରେ ବିକଶିତ ହେବ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସହର। ନିରନ୍ତର ବିକାଶ ପାଇଁ ଆଜି ବୈଠକରେ ଆଲୋଚନା ହୋଇଛି। ଏନେ ବରିଷ୍ଠ ଅଧିକାରୀଙ୍କ ସହିତ ବିଶେଷଜ୍ଞ ପ୍ରମୁଖ ଆଲୋଚନା କରିଛନ୍ତି। ସମସ୍ତ ବସ୍ତି ଲୋକଙ୍କୁ ପକ୍କା ଘର ମିଳିବ ବୋଲି ମନ୍ତ୍ରୀ କହିଛନ୍ତି।
ଆଗାମୀ ଦିନରେ ବିଭିନ୍ନ ପଲିସି, ଯେମିତି ଆମେ ପାର୍କିଂ ପଲିସି ମଧ୍ୟ ଆଣିବାକୁ ଯାଉଛୁ। 24x7 ସ୍ୱଚ୍ଛ ପାଣି ଡ୍ରିଙ୍କ ଫ୍ରମ୍ ଟେପ୍ ଯୋଗାଇ ଦେବୁ। ତାର ପାଇଁ ମଧ୍ୟ ଆମେ ପୁରା ଆମ ଡିପାର୍ଟମେଣ୍ଟ ପ୍ଲାନିଂ କରୁଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କର ଅତ୍ୟାବଶ୍ୟକତା ଯେଉଁ ରହିଛି ତାକୁ ରାସ୍ତା ହଉ ବା ଡ୍ରେନ୍ର କଥା ହଉ, ଆମେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ପଟଲ ଫ୍ରି ରାସ୍ତା ରହିବ। ଏବେ ବହୁତ ବର୍ଷା ହେଇକି ଯେଉଁ କ୍ଷୟକ୍ଷତି ହେଇଛି, କେତେ କ୍ଷୟକ୍ଷତି ହେଇଛି ତାର ଆକଳନ କରିବା ଏବଂ ସେ ରାସ୍ତାକୁ ତୁରନ୍ତ ମାନେ ଦୁର୍ଗାପୂଜା ପୂର୍ବରୁ କେମିତି ମରାମତି ହେବ ଏବଂ ସୁଗମ ହେବ ତା ପାଇଁ ମଧ୍ୟ ଆଜି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି।